ରଜ ହେଉଛି ଓଡ଼ିଶାର ଏକ ନିଆରା ପର୍ବ। ବେଙ୍ଗାଲୁରୁ ପାନ୍ଥୁରରେ ଥିବା ଓଡ଼ିଆ ପରିବାର ପକ୍ଷରୁ ରଜ ପର୍ବ ପାଳିତ ହୋଇଛି। 7 ବର୍ଷ ଧରି ପାଳନ କରିଆସୁଥିବା ଏସ୍ଏଲ୍ସି ପାନ୍ଥୁର ଚଳିତ ବର୍ଷ ବେଶ୍ ଧୁମଧାମରେ ପାଳନ କରିଛି ଏହି ପର୍ବ। ରଜ ପିଠା ଖାଇ, ଦୋଳି ଖେଳି ରଜ ପାଳିଥିଲେ ଓଡ଼ିଆ। ଏହି ଅବସରରେ ଏକ କୁଇଜ୍ କାର୍ଯ୍ୟକ୍ରମ ସହ ରଜ କୁଇନ୍ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ପରିଶେଷରେ କୁନି ପିଲାଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା।
ଆମେ ଏଇଠି 7 ବର୍ଷ ହେଲା ରହିଲୁ। 7 ବର୍ଷରୁ ଆମେ ଓଡ଼ିଆମାନେ ଏଇଠି ମିଳିମିଶି ରହୁଛୁ ଏବଂ ଆମେ ସବୁ ବର୍ଷ ରଜ ପାଳନ କରୁଛୁ। ଖାଲି ଲାଷ୍ଟ 2 ବର୍ଷ ଯେତେବେଳେ ଲକଡାଉନ୍ ପିରିୟଡ଼ ହେଇଥିଲା, ଆମେ କରିପାରିନଥିଲୁ। ବାକି ସମୟରେ ଆମେ ରଜ ବହୁତ ସେଲିବ୍ରେସନ୍ କରୁଛୁ। ଏ ବର୍ଷ ବି ବହୁତ ଧୁମଧାମରେ ଆମେ ପାଳନ କରୁଛୁ।
ଆମର ସଫାଇରେ ଆମେ ପ୍ରତିବର୍ଷ ରଜ ପାଳନ କରୁଥିଲୁ। ଏ ବର୍ଷ ବି ପାଳିତ ହେଇଛି। ବହୁତ ସୁନ୍ଦର ଭାବରେ ଆୟୋଜନ ହେଇଛି। ବିଭିନ୍ନ ପ୍ରକାର ଭଲ ଖାଇବା ହେଇଥିଲା, ବିଭିନ୍ନ ଗେମ୍ସ ହେଇଥିଲା। ଛୋଟ ଛୁଆମାନେ ବହୁତ ଭଲ ପରଫର୍ମାନ୍ସ ଦେଲେ।
ବର୍ଷ ହେଲା ରଜ ପାଳନ କରୁଛୁ ଆମ ସୋସାଇଟିରେ। ଆଉ ଏଇଟା ଆମର ଗଣପର୍ବ। ତ ରଜର ମେନ୍ ହେଲା ପୋଡ଼ପିଠା, ଦୋଳି, ରଜ ପାନ। ତ ଆମେ ବହୁତ ଏନ୍ଜୟ କଲୁ।
ଘରେ ରହୁଛୁ ତ ଏଠି ପିଠାପଣା ସବୁ କରି ଖାଉଛୁ, ତ ମଜା ଲାଗୁଛି ପିଠାପଣା ଖାଇବାରେ। ତ ମେନ୍ ହେଲା ଆମର ପୋଡ଼ ପିଠା ଆଉ କାକରା ପିଠା, ତ ସେଇ ସବୁ ଏଠି କରିକି ଆମେ ଖାଇଲୁ, ତ ବହୁତ ବଢ଼ିଆ ଲାଗିଲା, ମଜା ଲାଗିଲା।